ପିଆଜ ପାଇଁ ସଚିବ ଗଲେ ଦିଲ୍ଲୀ। ବର୍ଦ୍ଧିତ ପିଆଜ ଦର ଯାଞ୍ଚ ଏବଂ କିଣିବା ନେଇ ଖାଦ୍ୟ ଯୋଗାଣ ସଚିବ, ସମବାୟ ବିଭାଗ ସଚିବ ଦିଲ୍ଲୀ ଯାଇ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରିବେ। କେନ୍ଦ୍ର ପାଖରେ ଚାହିଦା ମୁତାବକ ପିଆଜ ମହଜୁଦ ଥିବା ନେଇ କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀ ରାମବିଳାସ ପାସୱାନ ଗତକାଲି ସୂଚନା ଦେଇଥିଲେ। ଏହା ସହିତ ପିଆଜ ଦର ନିୟନ୍ତ୍ରଣ ପାଇଁ ସମସ୍ତ ରାଜ୍ୟକୁ ଆବଶ୍ୟକ ମୁତାବକ ପିଆଜ ଯୋଗାଇ ଦେବାକୁ ମଧ୍ୟ ସୂଚନା ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ପାସୱାନଙ୍କ ସୂଚନା ପରେ ରାଜ୍ୟର ଦୁଇ ସଚିବ ନୂଆଦିଲ୍ଲୀ ଯାଇଥିବା ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ input head P Hemant Kumar. Hemant, ପିଆଜ ପାଇଁ ସଚିବ ଦିଲ୍ଲୀ ଯାଇଛନ୍ତି, ଯାହା ସୂଚନା ରହିଛି ଯେ ବର୍ଦ୍ଧିତ ପିଆଜ ଦର ଯାଞ୍ଚ ଏବଂ କିଣିବା ନେଇ ଖାଦ୍ୟ ଯୋଗାଣ ସଚିବ ଏବଂ ସମବାୟ ବିଭାଗ ସଚିବ ଦିଲ୍ଲୀ ଯାଇଛନ୍ତି, କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରିବେ।
ଦେଖନ୍ତୁ ସୁନିତା, ଖାଦ୍ୟ ଯୋଗାଣ ଓ ସମବାୟ ସଚିବ ବୀର ବିକ୍ରମ ଯାଦବ ଦିଲ୍ଲୀ ଯାଉଛନ୍ତି କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରିବା ପାଇଁ। ଯେଉଁଭଳି ଭାବରେ ରାମବିଳାସ ପାସୱାନ ଗତକାଲି କହିଥିଲେ ଯେ କେନ୍ଦ୍ର ପାଖରେ ଯଥେଷ୍ଟ ପିଆଜ ମହଜୁଦ ରହିଛି, ରାଜ୍ୟମାନେ ନିଜର ଆବଶ୍ୟକ ମୁତାବକ ପିଆଜ ନେଇପାରିବେ। ପିଆଜ ଦର ଯେଉଁଭଳି ଭାବରେ ଆକାଶ ଛୁଆଁ ହେଲାଣି, 60ରୁ 65 ଟଙ୍କା ବିଭିନ୍ନ ଜାଗାରେ ମିଳୁଛି। ଆଉ ଯେଉଁଭଳି ଭାବରେ ଖୁଚୁରା ବଜାରରେ ମଧ୍ୟ ଏହାର ଦର ଅଧିକରୁ ବଢିଲାଣି। ଦେଖନ୍ତୁ, ଗତ କିଛି ଦିନର ଯଦି ଦେଖିବା, ପିଆଜକୁ ନେଇକରି ମଧ୍ୟ ଓଡ଼ିଶାରେ ଯେଉଁଭଳି ଭାବରେ ପଖାଳ କଂସାରୁ ପିଆଜ ହଜିଗଲାଣି। ଆଉ ଯେଉଁଭଳି ଭାବରେ ପିଆଜକୁ ନେଇକରି ଗୋଟେ ପ୍ରକାର ଗୃହିଣୀଙ୍କ ଠାରୁ ଆରମ୍ଭ, ଗୃହିଣୀଙ୍କର ଆଖିରେ ଲୁହ, ତାଙ୍କର ଯେଉଁଭଳି ଭାବରେ ଯେଉଁମାନେ ରହିଛନ୍ତି ଘରର ମୁରବୀ, ତାଙ୍କର ପକେଟରୁ ମଧ୍ୟ ଲୁହ ରହିଲାଣି। ତ ଏଇ ଯୋଉ ଅଭାବ ଦେଖାଯାଇଛି, ଏ ଅଭାବ ଦୂର କରିବା ପାଇଁ ସମସ୍ତେ ଦେଶରେ ଚିନ୍ତା କରୁଛନ୍ତି। ଆଉ ବିଶେଷ କରି ଯେଉଁଭଳି ଭାବରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଥିଲେ ଯେ ନାସିକର ବନ୍ୟା ଆଉ ଯେଉଁଭଳି ଭାବରେ ଅନ୍ୟାନ୍ୟ ଯୋଉ ପାରିପାର୍ଶ୍ୱିକ ସ୍ଥିତି ଯୋଗୁଁ ଏଇ ପିଆଜର ଅଭାବ ଦେଖାଦେଇଛି, ତେଣୁ ନିଶ୍ଚିତ ଭାବରେ ସରକାର ଏ ନେଇକରି ଗୁରୁତ୍ୱ ଦଉଛନ୍ତି। ସେ ନେଇକରି ରାଜ୍ୟ ସରକାର ମଧ୍ୟ ଗୁରୁତ୍ୱର ସହିତ ଯାଇଛନ୍ତି। ଆଉ ସେଠାରେ ନେଇକରି ପିଆଜ କେତେ ଆସିପାରିବ, ଅଧିକରୁ ଅଧିକ ପିଆଜ କିଭଳି ଭାବରେ ଆସିପାରିବ, ରାଜ୍ୟରେ ଲୋକଙ୍କୁ ଯୋଉ ପିଆଜର ଯୋଉ ଆକାଶ ଛୁଆଁ ଦର ରହିଛି ତା ଉପରେ ନିୟନ୍ତ୍ରଣ ରହିପାରିବ, ସେ ନେଇକରି ଦିଲ୍ଲୀ ଯାଇ କେନ୍ଦ୍ର ସରକାରଙ୍କ ସହ ଯିବ। ତେଣୁ ରାଜ୍ୟ, କ୍ଷମା କରିବେ, ରାଜ୍ୟବାସୀଙ୍କ ପାଇଁ ଏକ ପ୍ରକାର ଆଶ୍ୱସ୍ତିର ଖବର ଯେ ପିଆଜ ଦରରେ ହୁଏତ ଅଙ୍କୁଶ ଲାଗିପାରିବ। କାରଣ ଯେଉଁଭଳି ଭାବରେ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ଆମନ୍ତ୍ରଣ କରିଛନ୍ତି, ଆଶା କରାଯାଉଛି ଯୋଉ କେନ୍ଦ୍ରରୁ ଯୋଉ ପିଆଜ ଆସିବ ସେଥିରେ ରାଜ୍ୟ ଯୋଉଭଳି ଭାବରେ ପିଆଜ ଦର ଉପରେ ଅଙ୍କୁଶ ଲାଗିବ, ଆଉ ସାଧାରଣ ଓ ନିମ୍ନ ମଧ୍ୟବିତ୍ତ ପରିବାର ଲୋକଙ୍କ ପାଇଁ ମଧ୍ୟ ଏକ ଆଶ୍ୱସ୍ତି ହୋଇପାରେ। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପି ହେମନ୍ତ କୁମାର, ଆମ ଇନପୁଟ ହେଡ୍, ବିସ୍ତୃତ ଭାବେ ଫୋନ୍ ଲାଇନ୍ରେ ସୂଚନା ଦେଉଥିଲେ। ପିଆଜ ପାଇଁ ଦିଲ୍ଲୀ ଯାଇଛନ୍ତି ସଚିବ। ବର୍ଦ୍ଧିତ ପିଆଜ ଦର ଯାଞ୍ଚ ଏବଂ କିଣିବା ନେଇ ଖାଦ୍ୟ ଯୋଗାଣ ସଚିବ ଏବଂ ସମବାୟ ବିଭାଗ ସଚିବ ଦିଲ୍ଲୀ ଯାଇ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରିବେ। ପୂର୍ବରୁ କେନ୍ଦ୍ର ପାଖରେ ଚାହିଦା ମୁତାବକ ପିଆଜ ମହଜୁଦ ଥିବା ନେଇ କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀ ରାମବିଳାସ ପାସୱାନ ସୂଚନା ଦେଇଥିଲେ।